ଖୁବ ସୁନ୍ଦର, ଧନ୍ୟବାଦ ଅର୍ଚ୍ଚିତା। ପରବର୍ତ୍ତୀ ପ୍ରତିଯୋଗୀ ନିଶିପ୍ରଭା ରଥ। ନିଶିପ୍ରଭା ରଥ, ପ୍ରଭା ରଥ, ଆସ। ଚିପ୍ସ ଦେଇ। ପାୟଲ ପ୍ରିୟଦର୍ଶିନୀ ବାରିକ, ପାୟଲ ପ୍ରିୟଦର୍ଶିନୀ ବାରିକ, ଶୀଘ୍ର ଶୀଘ୍ର ଆସ।
କିଏ କିଏ କଣ ସିଏ?
ଛୁଆ ତାଙ୍କର ମୁଡ୍
ସିଏ ଗୋଟେ କଣ ଗୀତ ବଜେଇଲେ?
ପ୍ରତିଯୋଗୀ ରଶ୍ମିତା ପ୍ରିୟଦର୍ଶିନୀ ପଲାଇ।
କପଟ ପସର ପରମ ତୁମେ କଣଟା ବେ? ତପତ ପତାଳ ଦପତ ତୁମ୍ପେ। ଟିକେ ଭଲ କି ପଢେ ସାର୍। ରୁହନ୍ତୁ, ମୁଁ ଏବେ ଭଲ ଭାବେ ପଢୁଛି। ତପତ ପତାଳ ତପତ ତୁମ୍ପେ। ଆରେ ପିଲାମାନେ, କଣଟା ବେ?
ରାଉତ ପଢିଦବ। କ୍ଲାସ।
ପିଲାମାନେ, କଣଟା କିରେ? ଇଏ କଣଟା କିରେ? ଖସୁରା।
ଏରେ କଣ କରୁଛୁ?
କପଟ ପସର ପବନ। ପିଲାମାନେ, କଣଟା କିରେ?
ପରବର୍ତ୍ତୀ ପ୍ରତିଯୋଗୀ ଶୁଭଲକ୍ଷ୍ମୀ ଖଣ୍ଡୁଆଳ।
ଏଇପଟରେ ଯା, ମୋ ପାଖରୁ ନେ, ମୋ ପାଖରୁ।
ସ୍ୱୟଂପ୍ରଭା ପଣ୍ଡା, ସ୍ୱୟଂପ୍ରଭା ପଣ୍ଡା।
ୟୁଟ୍ୟୁବରେ ଛଡ଼ା।
ସ୍ୱୟଂପ୍ରଭା ପଣ୍ଡା।
ୟୁଟ୍ୟୁବରେ ଛଡ଼ା।
ଝୁଲି ଝୁଲି ଆସୁଛି କଲା ମହଲ, ମୁର୍କି ମୁର୍କି ହସି କରି ନେଉଛି ମନ। କେଡ଼େ ଭାବରେ ଜଗା।
ମନମୋହନ ମନୋହର ନଟବର କୃଷ୍ଣ କେଶବ।
ଏକ ଏକକ ଅଭିନୟରେ ଚିଦାମ୍ବିକା ମିଶ୍ର, ଚିଦାମ୍ବିକା ମିଶ୍ର।
କାଲି ଇତିହାସ ପରୀକ୍ଷାଟା ଅଛି, ଯାଉଛି ଇତିହାସ ପଢ଼ିଦେବି। ଓ ଇତିହାସ, ଭାରତର ସ୍ୱାଧୀନତା ସଂଗ୍ରାମ 1800। ଧେତ୍, ଏ ଇତିହାସକୁ କିଏ ବାହାର କରିଥିଲା କେଜାଣି? ଯେତେବେଳେ ଦେଖୁଛି ଖାଲି ମସିହା ମସିହା ମସିହା। ଏ ଇତିହାସରେ କଣ ଲେଖା ହେଇଛି? କାହାର ପୁଅ ହେଲା, କାହାର ଝିଅ ହେଲା, କିଏ ଜନ୍ମ ହେଲା, କିଏ ମରିଗଲା। ଆରେ ଆମର ଏତେ କଥାରେ କଣ ଅଛି? ତମେ କାହିଁ କହୁଛ? ଆମେ ରାତି ଅନିଦ୍ରା ହେଇ ତାକୁ ପଢି କାହିଁ ମନେ ରଖିବୁ? ମତେ ଟିକେ ବୁଝେଇଲ। ଓହ, ଏଇ ପରୀକ୍ଷା ଇତିହାସ ପାଇଁ ମୁଁ ଆରଥର ପରୀକ୍ଷାରେ କମ ବେଇଜ୍ଜତ ହେଇଛି ନା? ଆରେ ମୋର ମସିହାଟା ମନେ ରହିଲାନି ବୋଲି ମୁଁ ଗୋଟେ ପେପରରେ ମସିହା ସବୁ ଲେଖିକି ନେଇକି ଯାଇଥିଲି। ହେଲେ ମୁଁ ଖାଲି ହଲ୍ ଭିତରକୁ ଏଣ୍ଟ୍ରି ମାରିଛି କି ନାହିଁ, ମ୍ୟାଡ଼ାମ ମୋ ହାତଟାକୁ ଧରି ପକେଇଲେ ଆଉ କହୁଛନ୍ତି କଣ ନା ମୁଁ ଚିଟିଂ କରୁଛି। ଆରେ ମୁଁ କାହିଁ ଚିଟିଂ କରିବି? ଗୋଟେ ସଙ୍କଟକାଳୀନ ପରିସ୍ଥିତିରେ ଯଦି ମୁଁ ଗୋଟେ ଜରୁରୀକାଳୀନ ପଦକ୍ଷେପଟେ ନେଇଗଲି, ଏଇଟା କଣ ଚିଟିଂ କରିବାକୁ ଭାବନା? ନା, ଏ ଇତିହାସ ମରିଯାଉ, ଏ ଇତିହାସ ଫିତିହାସ ମୋ ଦ୍ୱାରା ହବନି। ମୁଁ ଯାଉଛି ଆଉ କଣ ପଢିବି। ଓ ଗଣିତ, ଏଇଠି କଣ ଲେଖା ହେଇଛି? 100ରୁ 50 କଲେ କେତେ? ଆରେ ଯେତେ ବି ହଉ, ଆମର କଣ ଅଛି? ଆମକୁ କଣ କିଏ ଦବ ନା ଆମଠୁ କିଏ କଣ ନବ? ଆରେ ଏଠି ଆଉ ଗୋଟେ ଲୋକଟା ଏତେ କଷ୍ଟ କରିକି ଲେଖିଛି, 100ରୁ 50 କଲେ 50, ମୁଁ ତାକୁ ପୁଣି ଆଉ ଥରେ କାହିଁକି ଲେଖିବି? ହଁ, ତାପରେ ଏଇଠି ମ୍ୟାଥରେ କଣ ଲେଖା ହେଇଛି? କିଏ କୋଉଠୁ ଧାର ହେଲା, କିଏ କୋଉଠୁ ସୁଧ ହେଲା, ଆମକୁ କାହିଁ ତମେ ତାର ହିସାବ ଦଉଛ? ଆମେ ତମକୁ ପଚାରୁଛୁ? ହଁ, ଆମେ କାହିଁକି ମୁଣ୍ଡ ବାଡ଼େଇ ବାଡ଼େଇ ତାକୁ ମନେ ରଖିବୁ? ମତେ କହିଲ। ଛାଡ଼, ଆଜି ଇଂଲିଶ ପରୀକ୍ଷାଟା ଅଛି, ଯାଉଛି ଆଜି ଇଂଲିଶଟା ପଢିଦେବି। ହଉ, ଏଇ ବହିଟା ତ ଇଏ ଗୋଟେ ଏଫିଜିଆ ବହି, ଆର ଆଗ ପଛ ଓଲଟେଇ ଦେଲେ କୋଉଠି ବି ଗୋଟେ ଓଡ଼ିଆ ଶବ୍ଦ ନାହିଁ। ହଉ, ପଢିଦେବା ଚାଲ। Ram went to market. Ram ଯୁଆଡେ ଯାଉ, ମୋର କଣ ଅଛି? ମୁଁ କଣ ସେ ରାମ ସାଙ୍ଗରେ ଯିବି ନା କଣ? ସେ ଇଂରେଜୀ ଯେତେବେଳେ ମୁଁ ଯାଜପୁର ଗଲି, ସେ ଇଂଲିଶ ମାଷ୍ଟରଟାକୁ ନେଇଗଲେନି କାହିଁକି? ଯେତେବେଳେ ବି ଗୋଟେ ଇଂଲିଶରେ କୋଶ୍ଚିନ୍ ପଚାରୁଛି, ମତେ ଯାହା ଲାଗୁଛି ମୋ ମାତୃଭାଷା ତାର ତାର ଟିକେ ମମତା ନାହିଁ। ମମତା ତ ତା ଘର ବାଟ ଦେଇକି ବି ଯାଉନି। ଆଉ ଗୋଟେ ବହି ହଉଛି ସାଇନ୍ସ। ଓହ, ସାଇନ୍ସ କଥା ଶୁଣିଲେ ମୋ ମୁଣ୍ଡ ବୁଲାଏ। ନ୍ୟୁଟନଙ୍କ ମାଧ୍ୟାକର୍ଷଣ ବଳଟା ମୋ ମୁଣ୍ଡ ପୁରା ଟାଣି ପକାଏ। ସେଇଥିପାଇଁ ମୁଁ ଆଜି ସାଇନ୍ସ ବହିଟା ପଢୁନି। ଛାଡ଼, ଏ ପାଠ ସାଠ ମୋ ଦ୍ୱାରା ହବନି, ମୁଁ ପାଠ ଛାଡ଼ିଦେବି। ଆରଥର ମୁଁ ଯେମିତି ପରୀକ୍ଷା ଦେଇଥିଲି, ଏଥର ବି ମୁଁ ସେମିତି ପରୀକ୍ଷା ଦେବି। ଆରଥର ମୁଁ କେମିତି ପରୀକ୍ଷା ଦେଇଥିଲି? ଆରେ ଆରଥର ମୁଁ ଯେତେ ପଢିଲି ଯେତେ ପଢିଲି, ମୋର କିଛି ବି ମନେ ରହିଲାନି। ଆଉ ମତେ ମ୍ୟାଡ଼ାମ ଚିଟିଂ କରିବାକୁ ଦେଲେନି, ମୁଁ ଛାଡ଼ିକି ଆସିଥାନ୍ତି ନା କଣ? ମୁଁ ବି ଦେଖିକି ଆସିଛି ନା। ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ପାଣି ଖରାପ କେବେ ହେଇଥିଲା? ମୁଁ ବି ଦେଖିଦେଲି, ବର୍ଷା ଋତୁରେ ହେଇଥିଲା। କାରଣ ଏତେ ପାଣି ଆସିବ କୋଉଠୁ? ହଁ, ଇଣ୍ଟେଲିଜେଣ୍ଟ ପିଲା। ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ରାମଚନ୍ଦ୍ର କାହିଁକି ବଣକୁ ଯାଇଥିଲେ? ଆରେ ରାମ ଘରେ ବସି ବସି ବୋର ଲାଗିଲା, ସେ ଟିକେ ବଣରେ ବୁଲିବାକୁ ପଳେଇଲେ। ମତେ କଣ ନେଇକି ଯାଇଥିଲା? ମୁଁ କହିବି ଫାଲତୁ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଭାରି ସହଜିଆ କୋଶ୍ଚିନ୍ଟେ। ମୁଁ ଭାବିଲି ବର୍ତ୍ତମାନ ରାଣା ପ୍ରତାପ କଣ କରୁଥିଲେ? ମୁଁ ଲେଖିଲି ଫୋନ୍ ଚଲାଉଥିଲେ। ଆରେ ଏତେ ଗୋଟେ ଲୋକଟା ଖାଲିରେ ବସି କରିବ କଣ? ଫୋନ୍ ଚଲେଇବ ନା ନାହିଁ? ପୁରା ମୋ ଭଳିଆ। ସାବାସ ସାବାସ। ଏମିତି କନଫିଡେଣ୍ଟଲି ଆନ୍ସର ଦେଇକି
ଆଉ ଥରେ କହ, ଆଉ ଥରେ କହ।
ପରେ ପରେ ପ୍ରିନ୍ସେସ୍ ପ୍ରିୟଦର୍ଶିନୀ ରାଉତ। ଅଭିନୟରେ ସ୍ୱପ୍ନାରାଣୀ ଦାସ ଏବଂ ତାଙ୍କର ସାଥୀ।
ଆହା, ମୋ ମା ଯାଇ କୋଉଠି ଭିକ ମାଗିବ? କାଇଁ, ଏଇଟା କଣ ତମ ଘର? ଯାଅ, ତମେ କୋଉଠି ଭିକ ମାଗିବ।
ଆରେ, ତୁ ମୋ ସ୍ତ୍ରୀକୁ ଏମିତି କହିପାରିଲୁ? ବୋହୂ, ଏସବୁ ତୋ ପାଇଁ ହଉଛି। ତୁ ମତେ ମୋର ଆଜି ମାରିବି।
ଆହା, ମାରିଦେଲେ, ମାରିଦେଲେ ମତେ। ଭାଇ ରହ ଭାଇ, ଆଜି ଗୋଟେ ପର ଝିଅ ପାଇଁ ନିଜ ଜନ୍ମ କରିଥିବା ମାକୁ ମାରି ପାରୁଛୁ? ବାह ଭାଇ ବାହ। ହେ you, ତୁ ମୋ ସ୍ୱାମୀକି ଏମିତି କହିପାରିଲୁ?
ଆରେ, ତୋର ତ ବହୁତ ଭୁଲ ହେଇଗଲାଣି। ତୁ ମତେ ଏମିତି କହିଲୁ? ତୋର ତ କମ ସାହସ ନୁହଁ।
ଏବେ କହୁଛି, ଏବେ ଦେଖ ତମେ ତ ଦେଖୁଛ ତ, ତମ ଭଉଣୀ କେମିତି ମତେ ମାରୁଛି। ମୋ ବାପା ମା କଣ ମତେ ବାହା କରିଥିଲେ ଏଇଠି ମାଡ଼ ଖାଇବା ପାଇଁ?
ଶୁଣ ବେବି, ତମେ ଆଉ ସାଙ୍ଗ ନାହିଁ। ଶୁଣ, ତମ ବାପା ମୋ ମା ବୋଉ ନାଁରେ ଯାହା ସବୁ ସମ୍ପତ୍ତି ଅଛି, ତାକୁ ଆମେ ଆମ ନାଁରେ କରିଦେବା। ତାପରେ ତାକୁ ଏ ଘରୁ ବାହାର କରିଦେବା।
ହଉ, ଠିକ ଅଛି। ବାପା ଲୋ ବାପା, ଆଜି ନୁହଁ ମୋ ନଣନ୍ଦ ମତେ ମାଇଲା। ମା, ଆସିଲୁଣି, ଆ ଟିକେ ଖାଇକି ଶୋଇପଡ଼। ଇଲୋ ଇଲୋ, ତୋ ବୋଉର କଣ ହେଲା କି? ଖାଇବାକୁ ଦେଇ ଶୋଇବାକୁ କହୁଛୁ, ମରିଗଲା ନା କଣ? ଏ ବୁଢୀ, ଜଲ୍ଦି ଯା, ମୋ ପାଇଁ ଖାଇବାକୁ କରି ଆଣିବୁ। ଶୁଭିଲାନି କି ତୋତେ? ହଁ, ଯାଉଛି ଯାଉଛି।
ଯାଅ ଯାଅ।
ଛି ଛି, ତୁ କି ଖାଇବା ଆଣିଛୁ ତୁ? ଖାଇବା ନା ଚୋପ ଆଣିଛୁ? ଠିକ ସେ ଖାଇବା ବି ପାରିବନି।
ବୋହୂ, ତୁ ଠିକ ସେ ମୋ ସ୍ତ୍ରୀକୁ ଖାଇବା ପାଇଁ ବି ଦେଇପାରୁନୁ।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ହେ ପ୍ରଭୁ, ଏ ଘରେ ଠିକ ସେ ଖାଇବାକୁ ବି ମିଳୁନି। ନ ଖାଇ ନ ପିଇ ମୁଁ ପୁରା ଝଡ଼ି କଣ୍ଟା ହେଇଗଲିଣି। ମା, ଚାଲ ଆମେ ଘର ଯିବା ପୂର୍ବରୁ ଆମ ନାଁରେ ସବୁ ସମ୍ପତ୍ତି କରିଦେଇ ଯାଅ।
ନେ କାଗଜ, ଆମ ହାତରେ ଟିପ ଚିହ୍ନ ଦେ। ତାପରେ ଯୋଉ
ହଉ ଦିଏ, ତୋ ନାଁରେ ସବୁ ନା ସମ୍ପତ୍ତି ସବୁ ନାଁରେ କରିଦେ।
ହଉ ହଉ, ସେତିକି ଥାଉ। ସିମରନ ଦାସ, ଶେଷ ପ୍ରତିଯୋଗୀ ସିମରନ ଦାସ।
ना देख मुझे यूं मुड़ मुड़ के, तेरा मैं इतनी सी है दिल की।
ବର୍ଷା ଅଛି।
ଭଲ ନା ର।